ଅମରା ଡାଳିମ୍ବପୁର ବ୍ରିଜ କାମରେ ଦୁର୍ନୀତିର ଗନ୍ଧ, ହାତ ମାରିଲେ ବାହାରୁଛି ପିଚୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଅମରା ଓ ଡାଳିମ୍ବପୁରକୁ ସଂଯୋଗ କରୁଥିବା ବ୍ରିଜ ଓ ରାସ୍ତା କାମରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ବର୍ତ୍ତମାନ ହାତ ମାରିଲେ ବାହାରୁଛି ପିଚୁ। 3 ମାସ ନ ହେଉଣୁ ଖସି ଦବିଗଲାଣି ବ୍ରିଜ ରାସ୍ତା। ଅମରା ଡାଳିମ୍ବପୁର ବ୍ରିଜ କାମରେ ହାତ ମାରିଲେ ବାହାରୁଛି ପିଚୁ। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅମରା ଓ ଡାଳିମ୍ବପୁର ବ୍ରିଜ ଓ ରାସ୍ତା। ବିଜୁ ସେତୁ ଯୋଜନାରେ ଗାଁ ଲୋକଙ୍କ ଯାତାୟାତ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ମାତ୍ର କାମର 3 ମାସ ମଧ୍ୟରେ ରାସ୍ତା ଅବସ୍ଥା ନ କହିବା ଭଲ। ହାତ ମାରିଲେ ବାହାରୁଛି ପିଚୁ ଓ ବ୍ରିଜ ଗାର୍ଡୱାଲ ତଳକୁ ଖସି ଆଁ କଲାଣି ଭୂମି। ବର୍ତ୍ତମାନ ପିଚୁ ରାସ୍ତାର ବାହାରି ପଡୁଛି ଓ ଗାର୍ଡୱାଲ ଫାଟିଗଲାଣି ଓ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବିଗଲାଣି। ଏଥିପ୍ରତି ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆପଣ ପରିଚୟଟା?
ସୁନୀଲ ମହାପାତ୍ର, ଅମରା ଗ୍ରାମବାସୀ।
କ'ଣ କହିବେ, ଆପଣ ଗାଁକୁ ସଂଯୋଗ କରୁଥିବା ବ୍ରିଜରେ ବର୍ତ୍ତମାନ ରାସ୍ତାଟି ଦବି ଯାଇଛି, ଆ ଉପରେ କ'ଣ କହିବେ?
ରାସ୍ତା ଟିକେ ନାହିଁ ଆଜ୍ଞା, ବହୁ ମାତ୍ରାରେ ଦବି ଯାଇଛି। ପ୍ରାୟ 3 ଫୁଟ, ଦୁଇ ସାଇଡ଼୍ ପ୍ରାୟ 3 ଫୁଟ ତଳକୁ ଖସି ଯାଇଛି ରାସ୍ତାଟା, ଯଦ୍ୱାରା ଗାଡ଼ି ଯିବା ଆସିବା ଆଉ ହେଇପାରୁନି। ସାଇକେଲରେ ଗଲେ ବି ସେଇଠି ଓହ୍ଲେଇକିରି ସାଇକେଲ ଟେକିକି ନେବାକୁ ପଡ଼ୁଛି। ଯେତେବେଳେ ତାଙ୍କର ଆସିଥିଲେ, ବ୍ରିଜ୍ କାମ ସରିଲା ପରେ ଯେତେବେଳେ ଆସିଥିଲେ, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ଆଉ ଜଣେ ବ୍ରିଜ୍ ଏକ୍ସପର୍ଟ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କୁ କହିଲୁ ଏବଂ ଲିଖିତ ଭାବେ ମଧ୍ୟ ଦେଲୁ ଯେ ଦୁଇ ସାଇଡ଼୍ ଯଦି ତୁରନ୍ତ ଦୁଇ ସାଇଡ଼୍ ଗାର୍ଡ଼ ୱାଲ୍ ଟେକିକିରି ଯଦି ଠିକ୍ ଭାବରେ କାଙ୍କରା ପକେଇକି ଭାଇବ୍ରେଟର ରୋଲର ଇଏ କରିକି ଠିକ୍ ଭାବରେ ଯଦି କାମ ହେବ ମାନେ ରହିବ, ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ବର୍ଷାରେ ବି ମାଟି ଖସି ଦବିଯିବ ବୋଲି କହିଥିଲୁ। କିନ୍ତୁ ସେ ଆମେ ଲେଖିକି ଦେଇଛୁ, ଏଷ୍ଟିମେଟ୍ ଦେଇଛୁ, ପଇସା ଆସିଲେ ହେବ ବୋଲି କହିକି ପଳେଇଲେ। ଯଦ୍ୱାରା ଖାଲି ଉପରେ ଉପରେ ମୋରମ ପକେଇ ଦେଇକି ମୋରମ ଉପରେ ପିଚୁ ପକେଇଦେଲେ। ଗୋଟେ ଥର ଟିକେ ମେଟେରିଆଲ ପକେଇ ପିଚୁ ପକେଇଦେଲେ, ଯଦ୍ୱାରା ବର୍ଷାରେ ସେ ପାଣି ଟିକେ ବର୍ଷା ହେଲେ ବି ଝିକି ଦେଇକି ପ୍ରାୟ 3 ଫୁଟ ଦବିଗଲାଣି। ଆଉ ଆଗରେ ଯେଉଁ ବନ୍ଧଟା ବାନ୍ଧିଥିଲେ, ବାଇପାସ୍ ରାସ୍ତାଟା କରିଥିଲେ ମାଟି ପକେଇକି, ସେ ରାସ୍ତା ବି ଆଜି ସୁଦ୍ଧା କାଢ଼ିନାହାନ୍ତି। ଯଦ୍ୱାରା ଏବେ ଆଉ ଟିକେ ବର୍ଷା ହେଲେ ବି ରୋଡ଼ ଉପରକୁ ପାଣି ପଳେଇ ଆସିବ, ଲୋକ ଯାତାୟାତ ବି ନ କରୁନୁ, ପାଣି ଘେରାବନ୍ଦୀରେ ରହିଯିବେ। ଆର ତୁରନ୍ତ ପ୍ରତିକାର ନ କଲେ ଆଗକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ଲୋକ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।